କେନ୍ଦ୍ରାପଡ଼ା ଅଫିସରେ ମଦ ପିଇ ସସ୍ପେଣ୍ଡ ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଅବକାରୀ ଏସ୍ଆଇ ସରୋଜ କୁମାର ବାଗ। ବର୍ଦ୍ଦିରେ ଥାଇ ସେ ମଦ୍ୟପାନ କରୁଥିବା ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯାହାକୁ ଦେଖି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଇଥିବା କୁହାଯାଇଛି। ଘଟଣାଟି ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଥିଲା ବେଳେ ତାଙ୍କୁ ତାଙ୍କ ପଦବୀରୁ ବହିଷ୍କାର କରାଯାଇଛି। ପ୍ରାପ୍ତ ସୂଚନା ଅନୁସାରେ ସସ୍ପେଣ୍ଡ ହୋଇଥିବା ଅବକାରୀ ଏସ୍ଆଇ ଶ୍ରୀ ବାଗ ଉଭୟ କେନ୍ଦ୍ରାପଡ଼ା ଓ ମାର୍ଶାଘାଇ ଅବକାରୀ ଚାର୍ଜ ଅଫିସର ଦାୟିତ୍ୱରେ ଥିଲେ। ଭାଇରାଲ ହୋଇଥିବା ଭିଡ଼ିଓରେ ଦେଖାଯାଇଛି, ସେ ବସିଥିବା ଟେବୁଲ ପାଖରେ ପାଣି ବୋତଲ ସହିତ ମଦ ପିଉଥିଲେ। ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ମଦ ଭର୍ତ୍ତି ଗ୍ଲାସ୍ ରହିଛି ଓ ମଦ ଗ୍ଲାସ୍କୁ ହାତରେ ଧରି ସେ ଆଖି ବୁଜି ଢକ୍ ଢକ୍ କରି ପିଇ ଚାଲିଛନ୍ତି। ତେବେ ଏ କଥାକୁ ଏସ୍ଆଇ ଶ୍ରୀ ବାଗ ଅସ୍ୱୀକାର କରିଛନ୍ତି। ସେ କହିବା କଥା କି ସେ ହାର୍ଟ ପେସେଣ୍ଟ, ତାଙ୍କର ଓପନ୍ ହାର୍ଟ ସର୍ଜରୀ ହୋଇଛି। ସେ ଚାନ୍ଦଳ ଅଞ୍ଚଳରେ ରେଡ୍ କରି ଫେରିଥିଲେ। ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତାଙ୍କୁ ସସ୍ପେଣ୍ଡ କରି ରିପୋର୍ଟ ତଲବ କରିଛନ୍ତି ଯେ ଜଣେ ଅଧିକାରୀଙ୍କର ଏପରି ଆଚରଣ ଆଦୌ ଗ୍ରହଣୀୟ ନୁହେଁ ବୋଲି ଅବକାରୀ ଅଧୀକ୍ଷକ ରଜତ ପ୍ରହରାଜ କହିଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।